ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଆଇନଜୀବୀ କରୁଣାକର ରଥ ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ବିଜେଡିରୁ ଆଶାୟୀ ଅଛନ୍ତି ବୋଲି କହିଛନ୍ତି। ବାଲେଶ୍ୱର ଷ୍ଟେସନ କ୍ଲବରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ହାଇକୋର୍ଟ ଆଇନଜୀବୀ କରୁଣାକର ରଥ ବିଜେଡି ସଂସଦୀୟ କ୍ଷେତ୍ର ପାଇଁ ଆଶାୟୀ ପ୍ରାର୍ଥୀ ବୋଲି ପ୍ରକାଶ କରିଥିଲେ। କରୁଣାକର ରଥ ପେଶାରେ ଜଣେ ଆଇନଜୀବୀ ତଥା ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ଉପସଭାପତି। ସେ ବିଜୁ ଜନତା ଦଳର ଜଣେ ଶୃଙ୍ଖଳିତ କର୍ମୀ ମଧ୍ୟ। ବାଲେଶ୍ୱର ଉନ୍ନତିରେ ସେ ସଦାସର୍ବଦା ବାଲେଶ୍ୱରବାସୀଙ୍କ ପାଇଁ କାର୍ଯ୍ୟ କରିଆସିଛନ୍ତି ବୋଲି କହିଛନ୍ତି। ବାଲେଶ୍ୱରର ବିଭିନ୍ନ ଗଣସଂଗଠନରେ ସେ ସଦସ୍ୟ ଭାବେ ରହି କାର୍ଯ୍ୟ କରିବା ସହ ବାଲେଶ୍ୱରବାସୀଙ୍କୁ ପ୍ରେରଣା ଦେଇ ଆସୁଛନ୍ତି। ତେଣୁ ବାଲେଶ୍ୱର ଲୋକସଭା ସଂସଦୀୟ କ୍ଷେତ୍ରରେ ବିଜୁ ଜନତା ଦଳ ପକ୍ଷରୁ ଯଦି ତାଙ୍କୁ ସୁଯୋଗ ଦିଆଯାଏ, ତେବେ ସେ ବାଲେଶ୍ୱର ମାଟିର ଉନ୍ନତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି।
ବାଲେଶ୍ୱର ମାଟିର ସନ୍ତାନ, ବାଲେଶ୍ୱର ମାଟିର ପୁଅ, ବାଲେଶ୍ୱର ମାଟିର ବିଭିନ୍ନ କାର୍ଯ୍ୟକ୍ରମରେ ମୁଁ ସବୁ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ରହିଆସିଛି, ରହି ଏବଂ ରହିବି। ଏଇ ଆଗାମୀ ନିର୍ବାଚନ ପରିପ୍ରେକ୍ଷୀରେ ମୋତେ ଯଦି ବାଲେଶ୍ୱରର ସାଂସଦ ହିସାବରେ ଟିକଟ ଦିଆଯାଏ ବିଜୁ ଜନତା ଦଳ ତରଫରୁ, ମୁଁ ଲଢ଼ିବି ଏବଂ ବାଲେଶ୍ୱର ବିଭିନ୍ନ ସମସ୍ୟାକୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପକାଇ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ମୁଁ ଚେଷ୍ଟା କରିବି। ଏହା ମୁଁ ବିଜେଡ଼ି ଆଶାୟୀ, ବିଜେଡ଼ିର ଶୃଙ୍ଖଳିତ କର୍ମୀ, ବିଜେଡ଼ିର ପ୍ରାଥମିକ ସଦସ୍ୟ ମୁଁ 2008 ମସିହାରୁ ମଧ୍ୟ ଅଛି। ନଦେଲେ କିଛି ନାହିଁ, ଶୃଙ୍ଖଳିତ କର୍ମୀ ହିସାବରେ ରହିବି। ନା, ମୁଁ ସାମ୍ବାଦିକ ସମ୍ମିଳନୀ କରିନଥିଲି। ଏଇଟା ପ୍ରଥମ ଥର ମୁଁ ସାମ୍ବାଦିକ ସମ୍ମିଳନୀ କରୁଛି। କାହିଁକି ନା ମୁଁ ଯେତେ ଜଣ ଆଶାୟୀ ପ୍ରାର୍ଥୀ ରହିଛନ୍ତି, ତାଙ୍କ ଭିତରେ ମୁଁ ସର୍ବୋତ୍ତମ ଅଛି ବୋଲି ମୁଁ ନିଜକୁ ମନେ କରୁଛି। ଭିଜନ ବାଲେଶ୍ୱର ସର୍ବାଙ୍ଗୀନ ଉନ୍ନତି, ସର୍ବାଙ୍ଗୀନ ବାଲେଶ୍ୱର ବିଭିନ୍ନ କାର୍ଯ୍ୟକ୍ରମ ଯାହା ରହିଛି, ରାସ୍ତାଘାଟ, ଶିକ୍ଷା, ମୌଳିକ ସମସ୍ୟା ସହିତ ଆଉ ବିଭିନ୍ନ ବହୁତ ସମସ୍ୟା ଅଛି। ଏଠି ଟୁରିଜିମ୍ କ୍ଷେତ୍ର ହେଇପାରେ ନାହିଁ। ବାଲେଶ୍ୱର ଯଦି ଗୋଟେ ଚାନ୍ଦିପୁର ଅଛି, ଏଠି ଟୁରିଷ୍ଟ ଇଭିନ୍ ଭୋଗରାଇ ପର୍ଯ୍ୟନ୍ତ ସମୁଦ୍ର କୂଳରେ ଟୁରିଜିମ୍ କ୍ଷେତ୍ର ହେବା ଦରକାର, ଟୁରିଜିମ୍ କ୍ଷେତ୍ର ହେଇପାରିନାହିଁ। ଏଠି ମଧ୍ୟ ପାର୍କ ଫେସିଲିଟି ନାହିଁ। ଲୋକମାନଙ୍କର ବିଭିନ୍ନ ରାସ୍ତାଘାଟରେ ଅଣୁ ମାନେ ଯେଉଁ ରାସ୍ତା ନ୍ୟାସନାଲ୍ ହାଇୱେ ଭଳିଆ ରାସ୍ତା ହେଇପାରିନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟ ରହିଛି ତା ଏବଂ ମୌଳିକ କାର୍ଯ୍ୟକ୍ରମ ବହୁତ ଜିନିଷ ରହିଛି, ସେଗୁଡ଼ା ମଧ୍ୟ ଆମେ ଦେଖିବୁ ଏବଂ ଲୋକମାନଙ୍କର ବିଭିନ୍ନ ଟାଇମ୍ ସମୟ ଅନୁସାରେ ଯେଉଁ ମୌଳିକ ଦାବି ରହିଛି, ତାକୁ ମଧ୍ୟ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଆପଣ ଆଶାୟୀ ବୋଲି ଜିଲ୍ଲା ପର୍ଯ୍ୟବେକ୍ଷକ ଜାଣିଛନ୍ତି?
ଜିଲ୍ଲା ପର୍ଯ୍ୟବେକ୍ଷକ ଜାଣିଛନ୍ତି, ଜିଲ୍ଲା ସଭାପତି ଜାଣିଛନ୍ତି, ଜିଲ୍ଲାର ସମସ୍ତ ନେତୃଗଣ ଜାଣିଛନ୍ତି, ରାଜ୍ୟର ନେତୃଗଣ ଜାଣିଛନ୍ତି, ଏଇ ନବୀନ ପଟ୍ଟନାୟକ ମଧ୍ୟ ଜାଣିଛନ୍ତି।